ଯିବା ତ ଅସମ୍ଭବ, ଯଦି ଫ୍ଲାଇଟ୍ ବାତିଲ ହୁଏ ଫେରିବା ତ ଅସମ୍ଭବ ହେବ। କିନ୍ତୁ ସେ ଆଣ୍ଟିସିପେଟ୍ କରିପାରିନଥିବେ ଯେ ଏ ପ୍ରକାର ପରିସ୍ଥିତି ଆସିବ ବୋଲି। ସିଙ୍ଗାପୁରରେ ଓଡ଼ିଆ ଫିଲ୍ମର କୌଣସି ଫେଷ୍ଟିଭାଲ୍ ହେଉଛି, କିଛି ଆମର କଳାକାର ଯାଇଛନ୍ତି, ଯେ ସେମାନେ ଭାବି ପାରିନଥିବେ ଯେ ଏ ପ୍ରକାର ପରିସ୍ଥିତି ଆଜି ଯାହା ଅଛି ତା ଆସିବ ବୋଲି ସେମାନେ ଚିନ୍ତା କରିପାରିନଥିବେ। ହୁଏତ ସେମାନେ ଭାବିଥିବେ ଏମିତି ଏମିତି ହେଇକିରି ଅଟକିଯିବ ବା କୌଣସି ଛୋଟକାଟିଆ ଅପରେସନ୍ ହେଇକି ଅଟକିଯିବ। ସେମାନେ କଳ୍ପନାର ବାହାରେ ଥିବ ଆଜିକାର ପରିସ୍ଥିତି ଯାହା ଅଛି, ସେଇଥିପାଇଁ ସେମାନେ ପଳେଇଥିବେ। କିନ୍ତୁ ଜଣେ କଳାକାର ଭାବରେ, ଜଣେ ରାଜନୀତି ଭାବରେ, ଜଣେ ରାଜନୀତିଜ୍ଞ ଭାବରେ ସମସ୍ତେ ପରିସ୍ଥିତିକି ଅନୁସରଣ କରିବା କଥା। ଭବିଷ୍ୟତରେ କିଛି ବି ହେଇପାରେ, ଆସନ୍ତାକାଲି କିଛି ବି ହେଇପାରେ, କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ହେଇପାରେ ଯେଉଁ ଫିଲିଙ୍ଗସଟା ଆଣିବା କଥା ପ୍ରଥମେ, ସେ ହେଇପାରେ ଭିତରେ ପ୍ରଥମେ ହେଉଛି ବିମାନ ବନ୍ଦର ବନ୍ଦ ହେଇଯାଇପାରେ। ତେଣୁ ସେ ଭିତରୁ ସେମାନେ ନିଜକୁ ତାଙ୍କର ଫୋରଭ୍ୟୁନେସ୍ ନାହିଁ, ତାଙ୍କର ଭବିଷ୍ୟତ ଚିନ୍ତା ନାହିଁ, ହୁଏତ ପଳେଇଥିବେ। ଏବେ ଶୀଘ୍ର ଫେରି ଆସିବା ଉଚିତ। ଯଦି ସିଙ୍ଗାପୁର ଏବଂ ଫ୍ଲାଇଟ୍ ବନ୍ଦ ହେଇନଥାଏ, ଆଜି ପଳେଇ ଆସିବା ଉଚିତ। କେଉଁ ମୁହୂର୍ତ୍ତରେ ସବୁ ବନ୍ଦ ହେଇଯିବ।